ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆରମ୍ଭ କରିବା। ଆଜି ଆକ୍ଚୁଆଲି ବଢ଼ିଆ ପାଗ କରିଛି ଦିଲ୍ଲୀରେ। ଖରା କରିଥିଲା, କିନ୍ତୁ ବର୍ତ୍ତମାନ ଟିକେ ମୌସମ ଚେଞ୍ଜ ହେଇଯାଇଛି, ଭଲ ପାଗ କରିଛି ଆଜି। ସେପ୍ଟେମ୍ବର ମାସ ଆସିକି ହେଲାଣି, ଏତେ ଗରମ ହେଉଛି ଯେ ବର୍ଷା ଯେଉଁଦିନ ହେଉଛି ଟିକେ ଭଲ ଲାଗୁଛି, ନହେଲେ ବିନା ଏସିରେ ବିଲକୁଲ ରହି ହେଉନି। ଏଥର ଗରମ ବି ବହୁତ, ବର୍ଷା ବି ବହୁତ, ତ ଶୀତ କୋଉ ଭଳିଆ ପଡ଼ିବ ଜଣା ପଡ଼ିବ ଡିସେମ୍ବର ମାସ ହେଲେ ଶୀତ କୋଉ ଭଳିଆ ପଡ଼ିବ ଦିଲ୍ଲୀରେ। ଦିଲ୍ଲୀରେ ଏମିତି ବି ଶୀତ ବହୁତ ଜୋରରେ ପଡ଼େ, ତ ଏଥର ଜଣା ପଡ଼ିବ ଦିଲ୍ଲୀରେ ଶୀତ କେତେ ଜୋରରେ ପଡ଼ୁଛି। ଲଞ୍ଚ ଏବେ ବନେଇ ସାରିଲିଣି, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ଲଞ୍ଚ କ'ଣ ବନେଇଛି। ହଜବେଣ୍ଡ ବସି କାମ କରୁଛନ୍ତି, ଦେଖିବି ଚାଲନ୍ତୁ କ'ଣ ରୋଷେଇ କରିଛି ଆଜି। ଡାଲି କରିଛି, ଆଳୁ ବାଇଗଣ ଭର୍ତ୍ତା, ଭେଣ୍ଡି ଗୋଟା ଭଜା, ଭାତ ଆଉ ହଜବେଣ୍ଡଙ୍କ ଟିକେ ମାଛ କରିବି। ଆମେ ମା ଝିଅ ଆଜି ଆଇଁଷ ଖାଇବୁନୁ। ବର୍ଷା ହେଉଛି ନା, ଝିଅକୁ ଆଣିବା ପାଇଁ ଯାଉଛି ସ୍କୁଲରୁ, ତ ଭ୍ୟାନ୍ ଆସିବ ନା, ସେଠୁ ଆଣିବା ପାଇଁ ଯାଉଛି। ରାସ୍ତା କୋଉଭଳିଆ ଜାମ୍ ହେଇଛି ଦେଖନ୍ତୁ। ବର୍ଷା ହେଲା ମାନେ ରାସ୍ତା ଜାମ୍। ମୋ ମା ଝିଅଙ୍କର ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ଭେଣ୍ଡି ଗୋଟା ଭଜା, ମିଠା ଆଚାର। ବାବା ଆମର ଖାଇ ଦେଉଛନ୍ତି ୟମି ୟମି କରିକି। ସ୍କୁଲରୁ ଆଇଲା ନା, ଭୋକ ଲାଗିଲାଣି। ଏଠି ବର୍ଷାରେ ଅଳ୍ପ ବର୍ଷା ପକାଉଥିଲା ଯେତେବେଳେ ଆଇଲା, ସେତେବେଳେ ବର୍ଷା ଟିକେ କମିଯାଇଥିଲା। ଟାଇମ୍ ଦେଖିପାରୁଥିବେ କେତେଟା ବାଜିଲାଣି, ବର୍ତ୍ତମାନ 3ଟା ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଏବେ ଖାଇ ନେବା। ଟିଚର୍ସ ଡେ ପାଇଁ ନା ନେଇକି ଆସିଛି ସବୁ। ଏଇଟା ଏବେ ଖାଇବା ପାଇଁ ନେଇକି ଆସିଛି, ତା ପାପା ସହିତ ଯାଇଥିଲା ନା, ନେଇକି ଆସିଛି ସୁପ୍। ଏବେ ସେ ହଜମୁଲା ପ୍ୟାକେଟ୍ ନେଇକି ଆସିଛନ୍ତି ବାପା ଝିଅ। କାଲି ଆକ୍ଚୁଆଲି ଟିଚର୍ସ ଡେ ନା, ତ ଟିଚର୍ସ ଡେ ପାଇଁ ନେଇକି ଆସିଛି ଝିଅ ତା ଟିଚର୍ମାନଙ୍କ ପାଇଁ ଦେବା ପାଇଁ।
ପେନ୍ ସବୁ ନେଇକି ଆସିଛି। କେତେଟା ଅଛି? 2, 4, 6, 8, 10, 10ଟା ପେନ୍ ଆଣିଛି। ଗିଫ୍ଟ ରାପ୍ କରିବା ପାଇଁ ଆଣିଛି। ଆଉ କିଛି କାର୍ଡ଼ ନେଇକି ଆସିଛି, ଟିଚର୍ସ ଡେ କାର୍ଡ଼ କିଛି ନେଇକି ଆସିଛି। ଗୋଟେ ଖୋଲିକି
और ये जो है, ये जो नहीं ब्लू कलर, इसके अंदर वो डाल।
बता देती हूँ, आप एक डाल
ये तो मेरा वाला है। हाँ, आपने मुझे पिछली बार सिखाया था।
लेकिन आपने उसको फोड़ दिया था।
हाँ, वो तो ऐसे कार्ड डालना है, डालो। और इसके पीछे पेन दे।
ध्यान से पढ़ो। ଆଶା କରୁଛି ଫ୍ରେଣ୍ଡ, ଆଜିକାର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।